ଆସନ୍ତୁ ନଜର ପକାଇବା ବ୍ରହ୍ମପୁରର କେତୋଟି ଖବର ଉପରେ। ଗଞ୍ଜାମ ସ୍ଥିତ ବିଭିନ୍ନ ଗ୍ରାମରେ ଜୋରସୋରରେ ଚାଲିଛି ସ୍କ୍ରିନିଂ। ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ ଏବଂ ଡାକ୍ତରୀ ଟିମ୍ଙ୍କ ଦ୍ୱାରା କାର୍ଯ୍ୟକ୍ରମ ତ୍ୱରାନ୍ୱିତ। ଗୋପାଳପୁର ରୋଡ କାନ୍ଥରେ ଚିତ୍ର ଦ୍ୱାରା ଦିଆଯାଉଛି ସଚେତନତା। କଳାକାରଙ୍କ ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ। ଟାଟା ମୋଟର ସହାୟତାରେ ଗଞ୍ଜାମ ଜିଲ୍ଲାପାଳ ଆରମ୍ଭ କଲେ ପାଞ୍ଚଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର। ଗଞ୍ଜାମର ଜନସାଧାରଣଙ୍କ ମଧ୍ୟକୁ ଯାଇ ଦବ ଚିକିତ୍ସା। ଅଚାନକ ଗଞ୍ଜାମ ଉପଜିଲ୍ଲାପାଳଙ୍କ ପାତ୍ରପୁର ଗସ୍ତ। ନୂଆ ଗାଇଡଲାଇନକୁ ନେଇ ପାତ୍ରପୁର ବ୍ୟାପାରୀ ସଂଘ ସହ ସମୀକ୍ଷା। ସ୍ୱାବ୍ କଲେକ୍ସନ ସେଣ୍ଟର ବୁଲିବା ସହିତ ସାଧାରଣରେ ପଚାରି ବୁଝିଲେ ସୁବିଧା ଅସୁବିଧା। ବଡ଼ବଜାର ପୋଲିସ ଦ୍ୱାରା ବ୍ରହ୍ମପୁରରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଠାବ। 17 ଜଣଙ୍କୁ ଗିରଫ। ନଗଦ 30,000 ଟଙ୍କା ସହ 20ଟି ମୋବାଇଲ ଜବତ। ଖାଲିଙ୍ଗି ବ୍ଲକରେ ସ୍ଥାନୀୟ ପରମ୍ପରାର ଏକ ବିଶାଳ ଶୋଭାଯାତ୍ରାକୁ ବନ୍ଦ କରାଇଲେ ସ୍ଥାନୀୟ ପ୍ରଶାସନ। ତହସିଲଦାର ଏବଂ ପୋଲିସଙ୍କ ସହାୟତାରେ ଅଧାରେ ବନ୍ଦ ହେଲା ଏହି ଶୋଭାଯାତ୍ରା। ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚିଲା ଅଟୋମେଟିକ୍ ପ୍ଲାଜମା ମେସିନ୍। ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ, ସୂଚନା ଦେଲେ ସ୍ୱାସ୍ଥ୍ୟ ଅଧିକାରୀ। ସାମାନ୍ୟ ବର୍ଷାରେ ରୋଡରେ ଜମିଲା ଆଣ୍ଠୁଏ ପାଣି। ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସ ସାମ୍ନାର ଦୃଶ୍ୟ। ସରକାର କହୁଛନ୍ତି ସବୁ ଠିକ୍। ବ୍ରହ୍ମପୁର ଏମ୍କେସିଜିର ବାରଣ୍ଡାରେ ଚାଲିଛି ଏମିତି ଚିକିତ୍ସା। ଅକ୍ସିଜେନ ଅଭାବରେ ହେଉଛି ଲୋକଙ୍କ ମୃତ୍ୟୁ। ଗଞ୍ଜାମରେ କରୋନା ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ଥିବାବେଳେ ବିଭିନ୍ନ ମହଲରୁ ଆସୁଛି ଅଭିଯୋଗ। କରୋନା କାଳରେ ଅମୃତ ପାଲଟିଛି ଦୁଗ୍ଧ ଏଟିଏମ୍। ବ୍ରହ୍ମପୁରରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା ସହ ଲୋକଙ୍କ ପାଖକୁ ଯାଇ ଦୁଗ୍ଧ ବିତରଣ କରୁଛି ମିଲ୍କ ଏଟିଏମ୍। ସତେଜ ତଥା ସୁରକ୍ଷିତ ଦୁଗ୍ଧ ମିଳୁଥିବାରୁ ସାଧାରଣ ଲୋକେ ବେଶ ପସନ୍ଦ କରୁଛନ୍ତି। କ୍ୱାଲିଟି ମଧ୍ୟ ଭଲ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ପ୍ରଥମ ମିଲ୍କ ଏଟିଏମ୍ ବ୍ରହ୍ମପୁରରେ ପ୍ରତିଷ୍ଠା ହୋଇଥିଲା ଗେଟ୍ ବଜାର ସ୍ଥିତ ଓମ୍ଫେଡ୍ ଅଫିସ ସାମ୍ନାରେ। ଆଜି ସୁଦ୍ଧା ଆଉ ଦୁଇଟି ଏଟିଏମ୍ ଏବଂ ଗୋଟିଏ ଏଟିଏମ୍ ଭ୍ୟାନ୍ ଜନସେବାରେ କାର୍ଯ୍ୟକାରୀ ଅଛି। ଏଟିଏମ୍ ସେଣ୍ଟରରେ କ୍ଷୀର ପ୍ରତି ଲିଟର 44 ଟଙ୍କା ଥିବାବେଳେ ଭ୍ୟାନ୍ରେ 48 ଟଙ୍କାରେ ବିକ୍ରି ହେଉଛି। ଲୋକେ ଲାଇନ୍ରେ ରହି ସୋସିଆଲ ଡିଷ୍ଟାନ୍ସ ସହିତ ଏହି ସେବାକୁ ଉପଭୋଗ କରୁଛନ୍ତି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।